ନମସ୍ତେ। ଶ୍ରୀ ଭଗବାନ ପ୍ରଦାନ କରିଥିବା ଆଜିର ଶିକ୍ଷା: ସମଗ୍ର ଜଗତ ଏକ ପରିବାର। ଭାରତର ବିଭିନ୍ନ ପ୍ରାନ୍ତରରୁ ଭକ୍ତମାନେ ଜୀବନ ପରିବର୍ତ୍ତନକାରୀ ଆଳୟ ଦର୍ଶନରେ ଅଂଶଗ୍ରହଣ କରି ସେମାନଙ୍କ ହୃଦୟରୁ କୃତଜ୍ଞତା ଜ୍ଞାପନ କରିଛନ୍ତି ଏବଂ ସେମାନଙ୍କ ଅନୁଭୂତିକୁ ନିମ୍ନଲିଖିତ ଭାବରେ ବ୍ୟକ୍ତ କରିଛନ୍ତି। ମୁଁ ଭାରତର ତ୍ରିଶୂଳର ନିବାସୀ ସୁଶୀଳା। ଗତ 2 ବର୍ଷ ଧରି ମୋର କପାଳରେ ଏକ ଫୁଲା ଥିଲା ଏବଂ ଏହା କର୍କଟ ରୋଗ ଜନିତ ହୋଇପାରେ ବୋଲି ମୁଁ ସବୁବେଳେ ଭୟ କରୁଥିଲି। ମୁଁ ପ୍ରତିଦିନ ଆଳୟ ଦର୍ଶନ ସମୟରେ ମୋର ପ୍ରିୟ ଅନୁଗ୍ରହ ପ୍ରଦାତା କଳ୍କିଙ୍କୁ ମୋର ଆରୋଗ୍ୟ ପାଇଁ ପ୍ରାର୍ଥନା କଲି। ସେଦିନ ଗୋଟିଏ ଚମତ୍କାରପୂର୍ଣ୍ଣ ଦିନ ଥିଲା। ଆଳୟ ଦର୍ଶନ ଶେଷରେ ଯେତେବେଳେ ମୁଁ ସାଷ୍ଟାଙ୍ଗ ନମସ୍କାର କରିସାରି ଉଠିଲି, ମୁଁ ମୋର ମୁଣ୍ଡରେ ବହୁତ ହାଲୁକା ଅନୁଭବ କଲି। କୁଣ୍ଠିତ ହୋଇ ମୁଁ ମୋର କପାଳକୁ ଛୁଇଁଲି। ମୁଁ ଭାବିଲି, ମୁଁ ବୋଧହୁଏ ସ୍ୱପ୍ନ ଦେଖୁଛି। ଯାଦୁ ହେଲା ପରି ସେହି ଫୁଲାଟି ଅଦୃଶ୍ୟ ହୋଇଯାଇଥିଲା। ହେ ମୋର ପ୍ରିୟ କଳ୍କି, ଏହି ଅବିଶ୍ୱସନୀୟ ଚମତ୍କାର ପାଇଁ ଅଶେଷ କୋଟି ଧନ୍ୟବାଦ। ଏବେ ଆଉ ଜଣେ ଭକ୍ତଙ୍କର ଅନୁଭୂତି ଶୁଣିବା। ମୁଁ ଭାରତର ଅଣ୍ଡିପେଟିର ନିବାସୀ ଚନ୍ଦ୍ରନ। ମୋର ଚର୍ମ ସମ୍ବନ୍ଧୀୟ ସମସ୍ୟା ଥିଲା। ମୋ ଶରୀର ପ୍ରବଳ କୁଣ୍ଡେଇ ହେଉଥିଲା, ତେଣୁ ମୁଁ ସବୁବେଳେ ଅସନ୍ତୋଷରେ ରହୁଥିଲି। ମୋ ଅବସ୍ଥାର ଉପଚାର ପାଇଁ ମୁଁ ଆଳୟ ଦର୍ଶନ ସମୟରେ ନିୟମିତ ଭାବରେ ପ୍ରାର୍ଥନା କରିବା ଆରମ୍ଭ କଲି। ଚମତ୍କାର ଭାବରେ ବିନା ଔଷଧରେ ଏବଂ କୌଣସି ଚିକିତ୍ସା ନକରି ମୋର ଚର୍ମ ସ୍ୱାଭାବିକ ହୋଇଗଲା। ହେ ମୋର ପ୍ରିୟ କଳ୍କି, ଏପରି ଶକ୍ତିଶାଳୀ ଉପଚାର ପାଇଁ ଆପଣଙ୍କୁ ଅନନ୍ତ କୋଟି ଧନ୍ୟବାଦ। ଏବେ ଆଉ ଜଣେ ଭକ୍ତଙ୍କର ଅନୁଭୂତି ଶୁଣିବା। ମୁଁ ଭାରତର ଥେନିରୁ ଇନ୍ଦ୍ରାଣୀ। ମୋର ଗତ ଏକ ବର୍ଷ ଧରି ସ୍ୱାସ୍ଥ୍ୟ ସମସ୍ୟା ରହୁଥିଲା। ଆଳୟ ଦର୍ଶନ ସମୟରେ ଉପଯୁକ୍ତ ଚିକିତ୍ସା ନିମନ୍ତେ ମାର୍ଗଦର୍ଶନ ପାଇଁ ମୁଁ କଳ୍କିଙ୍କୁ ପ୍ରାର୍ଥନା କଲି, ଯାହା ଫଳରେ ଭବିଷ୍ୟତରେ ପୁନର୍ବାର କୌଣସି ଜଟିଳ ସମସ୍ୟା ଆସିବ ନାହିଁ। ଯେଉଁ ଡାକ୍ତରଙ୍କ ସହିତ ଗୋଟିଏ ବର୍ଷ ପୂର୍ବରୁ ଆମେ ପରାମର୍ଶ କରିଥିଲୁ, ସେହି ଡାକ୍ତର ମୋର ସମସ୍ତ ଟେଷ୍ଟ ରିପୋର୍ଟ ଦେଖି ନିରୂପଣ କଲେ ଯେ ମୋର ରକ୍ତହୀନତା ରହିଛି। ସୌଭାଗ୍ୟବଶତଃ ଅନ୍ୟ ସବୁକିଛି ସ୍ୱାଭାବିକ ଥିଲା। ଡାକ୍ତରଙ୍କ ପରାମର୍ଶରେ କିଛି ମଲ୍ଟିଭିଟାମିନ୍ ଖାଇବା ପରେ ମୁଁ ବର୍ତ୍ତମାନ ସୁସ୍ଥ ଏବଂ ଖୁସିରେ ଅଛି। ହେ ମୋର ପ୍ରିୟ କଳ୍କି, ଆପଣଙ୍କୁ କୋଟି କୋଟି ଧନ୍ୟବାଦ।